ମୋ ନାଁ ବୁଧୁଆ ଜୋଜୋ, ସଭାପତି, ଓଡ଼ିଶା ଷ୍ଟେଟ୍ ପେସା ଗ୍ରାମ ସଭା କୋଅର୍ଡିନେସନ୍ କମିଟି।
ଆପଣଙ୍କର କ'ଣ ମୁଖ୍ୟ ଦାବି ରହିଛି, ଯେଉଁଟାକି ଆପଣଙ୍କୁ ଆଜି ରାଜରାସ୍ତାରେ ଏତେ ସଂଖ୍ୟାରେ ଅଲ୍ ଓଡ଼ିଶାର ଭାଇ ଭଉଣୀ ଆଉ ମା ମାନେ ସବୁ ଆସିଛନ୍ତି?
ଆଜ୍ଞା, ଆପଣମାନଙ୍କୁ ଆପଣଙ୍କର ଗଣମାଧ୍ୟମରେ ଆମେ ଜଣାଇବାକୁ ଚାହୁଁ, ଓଡ଼ିଶା ସରକାରଙ୍କୁ ବିଶେଷ କରିକି ଆଜି ଦୀର୍ଘ 26 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଆମର ଆଇନ, ଯେଉଁଟାକି ପେସା ଆଇନ ପ୍ରଣୟନ ହେଇକି ରହିଛି। ଆଉ ଏଇଟାକୁ ଓଡ଼ିଶା ସରକାରଙ୍କୁ ଗୋଟେ ବର୍ଷ ଭିତରେ ତାକୁ ରୁଲ୍ସ ଫ୍ରେମ୍ କରିକି ତାକୁ କାର୍ଯ୍ୟକାରୀ କରାଇବା କଥା। କିନ୍ତୁ ଦୁର୍ଭାଗ୍ୟର କଥା କିମ୍ବା ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଓଡ଼ିଶା ମାଟିରେ ଏଇ ପେସା ଆଇନକୁ ସିଡ୍ୟୁଲ୍ ଏରିଆରେ କାର୍ଯ୍ୟକାରୀ କରାଇ ପାରିନାହାନ୍ତି। ଯାହା ପାଇଁକି ଆଜି ଆମେ ଏଇ ରାଜରାସ୍ତା କହିବା କିମ୍ବା ଏଇ ଲୟର PMG ଭୁବନେଶ୍ୱରରେ କହିବା, ଆଜି ବିରାଟ ଗଣ ଧାରଣା ମାଧ୍ୟମରେ ଆଜି ଓଡ଼ିଶା ସରକାରଙ୍କୁ ଆମେ ସନ୍ଦେଶ ଦେଉଛୁ କିମ୍ବା ଆମେ ଖବର ଦେଉଛୁ କିମ୍ବା ଆମେ ମେସେଜ ଦେଉଛୁ, ଓଡ଼ିଶା ସରକାର ଯଥାଶୀଘ୍ର ଏ ପେସା ଆଇନକୁ କାର୍ଯ୍ୟକାରୀ କରାଇବାର ପଦକ୍ଷେପ ନିଅନ୍ତୁ।
ଆପଣମାନେ 5T ସଚିବ ସାରା ଓଡ଼ିଶା ବୁଲିଲା ପରେ ବି ସେଠି ଆପଣ କେବେ ତାଙ୍କୁ ଗୁହାରି ଜଣେଇଛନ୍ତି କି କୌଣସି ଆପ୍ଲିକେସନ୍ ଦେଇଛନ୍ତି?
ଦେଖନ୍ତୁ, ଓଡ଼ିଶାର ଯେଉଁ 5T ଯେଉଁ ସଚିବ ଅଛନ୍ତି, ତାଙ୍କୁ ଆମେ କହିବା ସରକାରଙ୍କର ଯେଉଁ ଇଏ ଯେଉଁ ପ୍ରକ୍ରିୟା କହିବା କିମ୍ବା ସରକାରଙ୍କର ଯେଉଁ ଇଏ ଯେଉଁ ନୀତି ଅଛି କିମ୍ବା ସରକାରଙ୍କର ଯେଉଁ ଆଇନ ଶାସନ ବ୍ୟବସ୍ଥା ଅଛି, ସେଥିରେ କୌଣସି ସନ୍ଦେହ ନାହିଁ କି ତାଙ୍କ ପାଖକୁ ଖବର ପହଞ୍ଚି ନାହିଁ ବୋଲିକି କୌଣସି ସନ୍ଦେହ ନାହିଁ। ଆମେ ବିଗତ 15 ବର୍ଷ ହେଲା ଆମେ ଲଗାତାର ତାଙ୍କୁ ଆମେ ଚିଠି ଲେଖିକି ଦେଇଛୁ, ଲଗାତାର ଆମେ ସରକାରକୁ ଆମେ ଆମ ଦାବିପତ୍ର ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଦାବିପତ୍ରକୁ ସେ ଅଣଦେଖା କଲେ ଆଉ ତାକୁ କାର୍ଯ୍ୟ କରିବାରେ ସେମାନେ ବିଫଳ ହେଇଛନ୍ତି।
ଆପଣ ପରିଚୟ?
ମୋ ନାଁ ହେଲା ପାଣ୍ଡୁରାମ ହେମ୍ବ୍ରମ।
କ'ଣ ଆପଣ ଆଜି କ'ଣ ଏତେ ଦାବି ଏତେ ଦିନ ହେଲା ପୂରଣ ହୋଇପାରୁନି? ଆପଣମାନେ ବହୁତ ଦୁଃଖ କଷ୍ଟରେ ରହିଛନ୍ତି ଏବଂ ବାରମ୍ବାର ସରକାରଙ୍କୁ ବିଭିନ୍ନ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଜଣେଇଲା ପରେ ମଧ୍ୟ କିଛି ସୁଫଳ ମିଳୁନି। ଆଉ କ'ଣ ଆଗକୁ କ'ଣ କାର୍ଯ୍ୟପନ୍ଥା ରହିବ?
ଏଥିରେ 100 ବାତ ମେ ଏକ ବାତ, 100ଟା କଥାରୁ ଗୋଟେ କଥା, ପେସା ନାହିଁ ତ ଭୋଟ ବି ନାହିଁ। ଏଇଟା ଏ କମିଟି ପୁରା ନିର୍ଣ୍ଣୟ କରିଛି।
ନୋ ପେସା ନୋ ଭୋଟ।
ନୋ ପେସା ନୋ ଭୋଟ, 100 ବାତ ମେ ଏକ ବାତ।
ତ ଆପଣ ଏଇ ବିଷୟରେ କେବେ ବିଧାନସଭାରେ ଆପଣଙ୍କ ବିଧାୟକଙ୍କ ଦ୍ୱାରା କେବେ କୋଶ୍ଚିନ୍ କରେଇଛନ୍ତି କି?
ଆଜି ଦୀର୍ଘ 15 ବର୍ଷ ହେଲା ଦେଇ ଦେଇ ଥକିକିନା ଆଜି ଲାୟର PMG ଛକରେ ଆଜି ଉପସ୍ଥିତ ଅଛୁ। ତେଣୁକରି ଆଗାମୀ ଦିନରେ ନୋ ପେସା ନୋ ଭୋଟ, 100 ବାତ ମେ ଏକ।
ଆଉ ଆମେ ଆମର ଅଧିକାର ପାଇଁ ଆସିଛୁ ଏଇଠି। ଏତେ ବର୍ଷ ହେଲାଣି ସରକାର କିଛି ଦେଉନାହାନ୍ତି, ସେଇ ନେଇକି ଆଜି ରାଜଭବନକୁ ଆସିଛୁ।
କ'ଣ ଆଶା ରଖିଛନ୍ତି ଆପଣ ସରକାରଙ୍କୁ ଅନୁରୋଧ କ'ଣ କରିବେ?
ଆମେ ଆଶା ରଖିଛୁ ଯେ ଆମର ଆଇନକୁ ଲାଗୁ କରିବେ ଆମର ସେଡ୍ୟୁଲ୍ ଏରିଆ ପାଇଁ ଓଡ଼ିଶାରେ ପେସା ଆଇନକୁ, ସେଇପାଇଁ ଆମେ ଇଏ କରୁଛୁ।
ହାତ ଯୋଡ଼ି।
ନେଉରା ହେଉଛୁ ଆଉ ଆମର ପେସା ଆଇନକୁ ଲାଗୁ କରିବା ପାଇଁ ଆମେ ଅନୁରୋଧ କରୁଛୁ।